ମାର୍କ ଲିଖିତ ସୁସମାଚାରରୁ ପାଠ, 10 ଅଧ୍ୟାୟ 46ରୁ 51 ପଦ ପର୍ଯ୍ୟନ୍ତ। ଶିଷ୍ୟମାନେ ଜେରିଖୋରେ ଆସି ପହଞ୍ଚିଲେ। ଯୀଶୁ ନିଜ ଶିଷ୍ୟ ଓ ବିରାଟ ଜନତା ସହିତ ଜେରିଖୋରୁ ବାହାରିବା ସମୟରେ ତିମେୟଙ୍କ ପୁତ୍ର ବାର୍ତ୍ତିମେୟ ନାମରେ ଜଣେ ଅନ୍ଧ ଭିକାରୀ ରାସ୍ତା କଡ଼ରେ ବସିଥିଲା। ନାଜାରେତୀୟ ଯୀଶୁ ସେହି ପଥ ଦେଇ ଯାଉଛନ୍ତି ଶୁଣି ସେ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା, ହେ ଦାବିଦଙ୍କ ପୁତ୍ର ଯୀଶୁ, ମୋ ପ୍ରତି ଦୟା କରନ୍ତୁ। ଅନେକେ ତାଙ୍କୁ ନୀରବ ହେବା ପାଇଁ ଧମକ ଦେଲେ, କିନ୍ତୁ ସେ ଆହୁରି ଉଚ୍ଚ ସ୍ୱରରେ ଚିତ୍କାର କଲା, ହେ ଦାବିଦଙ୍କ ପୁତ୍ର ଯୀଶୁ, ମୋ ପ୍ରତି ଦୟା କରନ୍ତୁ। ଯୀଶୁ ଅଟକି ଯାଇ କହିଲେ, ତାକୁ ଏଠାକୁ ଡାକ। ସେମାନେ ସେ ଅନ୍ଧ ଲୋକକୁ ଡାକି କହିଲେ, ଆଶ୍ୱସ୍ତ ହୁଅ, ଉଠ, ସେ ତୁମକୁ ଡାକୁଛନ୍ତି। ସେ ନିଜର ଜାମା ଫିଙ୍ଗିଦେଇ ଓ ଡିଆଁ ମାରି ଯୀଶୁଙ୍କ ନିକଟକୁ ଆସିଲା। ଯୀଶୁ ତାକୁ ପଚାରିଲେ, ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଚାହୁଁଛ? ଅନ୍ଧ ଲୋକଟି ତାଙ୍କୁ କହିଲା, ହେ ଗୁରୁ, ମୁଁ ଯେପରି ପୁନର୍ବାର ଦୃଷ୍ଟି ଲାଭ କରେ। ଯୀଶୁ ତାହାଙ୍କୁ କହିଲେ, ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କଲା। ସେ ତତ୍କ୍ଷଣାତ୍ ଦୃଷ୍ଟି ଲାଭ କରି ତାହାଙ୍କର ଅନୁସରଣ କଲା। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମମାନେ ଦେଖୁଅଛୁ ବାର୍ତ୍ତିମେୟଙ୍କର ଦୃଷ୍ଟି ଲାଭ। ତିମେୟଙ୍କ ପୁତ୍ର ବାର୍ତ୍ତିମେୟ, ହିବ୍ରୁ ଭାଷାରେ ବାର ତିମେୟ, ବାର ମାନେ ସନ୍ତାନ, ତିମେୟର ସନ୍ତାନ। ଏମାନେ ସବୁ ପହଞ୍ଚିଛନ୍ତି ଜେରିଖୋ, ଜେରିଖୋରେ ଆସି ପହଞ୍ଚିଛନ୍ତି। ଆଉ ସେହି ଜେରିଖୋରେ ଏମାନେ ବାର୍ତ୍ତିମେୟକୁ ଦେଖୁଛନ୍ତି। ସେ ବାଟରେ ବସିଛି, ଅନ୍ଧ ହୋଇ ବସିଛି। କିନ୍ତୁ ଯୀଶୁ ଆଉ ତାହାଙ୍କର ଶିଷ୍ୟମାନେ ଚାଲି ଚାଲି ଯାଉଛନ୍ତି ଜେରୁସାଲେମକୁ। ତେଣୁ ସେହି ଅନ୍ଧ ଲୋକଟି ପଚାରୁଛି, କିଏ ଯାଉଛନ୍ତି? ନାଜାରେତର ଯୀଶୁ। ଅନ୍ଧ ଶୁଣିଥିଲା ଯୀଶୁଙ୍କ ବିଷୟରେ, ଆଉ ସେ ହେଉଛନ୍ତି ଦାବିଦ ସନ୍ତାନ, ଦାବିଦଙ୍କ ବଂଶଧର, ଯୋସେଫ ଆଉ ମା ମେରିଙ୍କର ସନ୍ତାନ ବୋଲି ଜାଣିନଥିଲେ ମଧ୍ୟ ସେ ପୁରାତନ ଗ୍ରନ୍ଥରୁ ଶୁଣିଥିଲା, ଜାଣିଥିଲା ଯେ ଦାଉଦ ବଂଶରେ ଜଣେ ମସିହ ଆସିବେ। ତେଣୁ ସେ ସେହି ପ୍ରାର୍ଥନା କରୁଛି, ହେ ଦାଉଦଙ୍କ ପୁତ୍ର ଯୀଶୁ, ମୋତେ ଦୟା କରନ୍ତୁ। ହେଲେ ଏହିପରି ଭାବରେ ସେ ପ୍ରାର୍ଥନା କରୁଛି। ଇଏ ହେଉଛି ଯୀଶୁଙ୍କର ପ୍ରାର୍ଥନା, ହେ ଦାଉଦଙ୍କର ପୁତ୍ର ଯୀଶୁ, ମୋତେ ଦୟା କରନ୍ତୁ। ଛୋଟ ପ୍ରାର୍ଥନା, ଗୋଟିଏ ବାକ୍ୟର ପ୍ରାର୍ଥନା। ହେଲେ ଯୀଶୁଙ୍କ ସହିତ ଯାଉଥିବା ଲୋକମାନେ ତାହାଙ୍କୁ ନୀରବ ରହିବା ପାଇଁ କହୁଛନ୍ତି। ତଥାପି ସେ କହୁଛି, ହେ ଦାଉଦଙ୍କ ପୁତ୍ର ଯୀଶୁ, ମୋତେ ରକ୍ଷା କରନ୍ତୁ। ହେ ଦାଉଦଙ୍କ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ। ହେଲେ ଏହି ସ୍ୱର ଶୁଣି ଯୀଶୁ ଶୁଣିଲେ, ଏହି ବାର୍ତ୍ତିମେୟର କଥା ଶୁଣିଲେ, ତାହାଙ୍କର ପ୍ରାର୍ଥନା, ଇଏ ତାହାଙ୍କର ଡାକ ହେଉଛି ପ୍ରାର୍ଥନା, ହେ ଦାଉଦଙ୍କ ସନ୍ତାନ, ମୋତେ ଦୟା କରନ୍ତୁ। ଇଏ ହେଉଛି ପ୍ରାର୍ଥନା। ତେଣୁ ଯୀଶୁ କହିଲେ, ତାଙ୍କୁ ଏଠାକୁ ଡାକ। ଆଉ ଲୋକମାନେ ତାହାଙ୍କୁ କହିଲେ, ସେ ଡାକୁଛନ୍ତି ତୁମକୁ। ସେ ଅନ୍ଧ ହେଇଥିଲେ ମଧ୍ୟ ତାଙ୍କର ଲୁଗାପଟା ଛାଡ଼ିକି ସେ ପୁରା ଦୌଡ଼ିଲା। ଜାଗା ନ ଦେଖିଲେ ମଧ୍ୟ ତାର ବାସ୍ନା ବାରିକି ସେ ଲୋକମାନେ। ହେଲେ ଏହି ବିଶ୍ୱାସ ତାର, ଯୀଶୁଙ୍କ ଉପରେ ବିଶ୍ୱାସ ଆଉ ଯୀଶୁଙ୍କ ଠାରେ ତାର ପ୍ରାର୍ଥନା। ପ୍ରାର୍ଥନା ଦ୍ୱାରା, ବିଶ୍ୱାସ ଦ୍ୱାରା ଆମମାନେ ସୁସ୍ଥ ହୋଇଥାଉ। ଆଉ ଯୀଶୁ ତାହାଙ୍କୁ ପଚାରନ୍ତି, ମୁଁ ତୁମକୁ କ'ଣ କରିବି ବୋଲି ତୁମେ ଚାହଁ?
ହେ ଗୁରୁ, ମୁଁ ଯେପରି ପୁନର୍ବାର ଦୃଷ୍ଟି ଲାଭ କରେ। ଛୋଟବେଳେ ସେ ଦେଖିପାରୁଥିଲା, ମଝିରେ ସେ ଅନ୍ଧ ହେଇଥିଲା। ସେଥିପାଇଁ ସେ କହୁଛି, ମୁଁ ପୁନର୍ବାର ଯେମିତି ଦେଖିପାରିବି ତାହା ମୁଁ ଚାହୁଁଛି। ହେଲେ ଯୀଶୁ ଏହାଙ୍କର ବିଶ୍ୱାସ ଜାଣିଛନ୍ତି, ଏହାଙ୍କର ପ୍ରାର୍ଥନା ସେ ଜାଣିଛନ୍ତି। ତାହାଙ୍କର ବିଶ୍ୱାସ ଯେ ଯୀଶୁ ମୋତେ ସୁସ୍ଥ କରିବେ, ତାହାଙ୍କର ବିଶ୍ୱାସ ଯେ ମୁଁ ଦେଖିପାରିବି। ଇଏ ଥିଲା ବାର୍ତ୍ତିମେୟସଙ୍କର ବିଶ୍ୱାସ। ସେ ଦେଖିପାରିବ ଆଉ ଯୀଶୁ ତାହାଙ୍କୁ ଆଶୀର୍ବାଦ କରିବେ, ଯୀଶୁଙ୍କର ଦୟାରୁ ସେ ଦେଖିପାରିବ। ଏହି ବିଶ୍ୱାସ ତା ହୃଦୟରେ ଥିଲା। ତେଣୁ ଯୀଶୁ ତାହାଙ୍କୁ କହିଲେ, ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କଲା। ଆଉ ସେହି କ୍ଷଣି ହିଁ ବାର୍ତ୍ତିମେୟସ ଦୃଷ୍ଟିଶକ୍ତି ଲାଭ କରନ୍ତି ଆଉ ତାହାଙ୍କୁ ଅନୁସରଣ କରନ୍ତି, ଜେରୁସାଲେମ ପର୍ଯ୍ୟନ୍ତ ତାହାଙ୍କୁ ଅନୁସରଣ କରନ୍ତି। ଇଏ ଥିଲା ବାର୍ତ୍ତିମେୟସଙ୍କର ଅନୁଭୂତି। ଆମ ଜୀବନରେ ମଧ୍ୟ ଆମମାନେ ଅନେକ ରକମର ଅନୁଭୂତି ପାଇଅଛୁ। ପାର୍ଥିବ ଦୃଷ୍ଟି ନ ଥିଲେ ସୁଦ୍ଧା ଆମମାନେ ଅନେକ ସମୟରେ ଆଧ୍ୟାତ୍ମିକ ଭାବରେ ଅନ୍ଧ ହୋଇଥାଉ। ବେଳେବେଳେ ପ୍ରଭୁ ଆମମାନଙ୍କୁ ଆଧ୍ୟାତ୍ମିକ ଦୃଷ୍ଟିଶକ୍ତି ଦେଇଥାନ୍ତି। ବାଇବଲ ଗ୍ରନ୍ଥକୁ ବୁଝିବା ପାଇଁ ସେ ଆମମାନଙ୍କୁ ଅନୁଗ୍ରହ ଦେଇଥାନ୍ତି। ଖ୍ରୀଷ୍ଟ ଧର୍ମର ସଂସ୍କାର ଗୁଡ଼ାକ ବୁଝିବା ପାଇଁ ସେ ଆମମାନଙ୍କୁ ଦୃଷ୍ଟିଶକ୍ତି ଦେଇଥାନ୍ତି। ଖ୍ରୀଷ୍ଟ ଧର୍ମର ଇତିହାସକୁ ବୁଝିବା ପାଇଁ ସେ ଆମମାନଙ୍କୁ ଶକ୍ତି ଦେଇଥାନ୍ତି। ମଣ୍ଡଳୀକୁ ପରିଚାଳନା କରିବା ପାଇଁ ସେ ଆମମାନଙ୍କୁ ଦୃଷ୍ଟିଶକ୍ତି ଦେଇଥାନ୍ତି। ସେଥିପାଇଁ ହିଁ ସେ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ। ତାଙ୍କ ପଥରେ ଆମେମାନେ ଯିବା, ତାଙ୍କ ବାଟରେ ଆମେମାନେ ଯିବା, ତାହାଙ୍କୁ ଅନୁସରଣ କରିବା। ସ୍ୱର୍ଗ ନ ଦେଖିଲେ ମଧ୍ୟ ସ୍ୱର୍ଗକୁ ଚିହ୍ନିବା ପାଇଁ, ବୁଝିବା ପାଇଁ ସେ ଆମମାନଙ୍କୁ ବାଟ ଦେଖେଇଥାନ୍ତି। ଏହି ପାର୍ଥିବ ସ୍ୱର୍ଗ, ଏହି ଗ୍ରହ ନକ୍ଷତ୍ର ସର୍ବ ଆଉ ତୃତୀୟ ସ୍ୱର୍ଗ, ଯେଉଁଠାରେ ପ୍ରଭୁ ତ୍ରୈକ ପରମେଶ୍ୱର, ଦୂତମାନେ, ସାଧୁସନ୍ଥମାନେ ଅଛନ୍ତି, ତାହାକୁ ବୁଝିବା ପାଇଁ ମଧ୍ୟ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦେଇଥାନ୍ତି। ଆଉ ଏହି ପୃଥିବୀରେ ମଧ୍ୟ ସତ୍ୟ ମିଥ୍ୟାକୁ ଦେଖିବା ପାଇଁ, ବୁଝିବା ପାଇଁ, ଚୁନୌତି ଦେବା ପାଇଁ ମଧ୍ୟ ପ୍ରଭୁ ଆମମାନଙ୍କୁ ଦୃଷ୍ଟିଶକ୍ତି ଦେଇଥାନ୍ତି। ଆଉ ନିଜ ହୃଦୟରେ ମଧ୍ୟ ନିଜର ଦୋଷ ଦୁର୍ବଳତା ଦେଖିବା ପାଇଁ ପ୍ରଭୁ ଆମମାନଙ୍କୁ ଦୃଷ୍ଟିଶକ୍ତି ଦେଇଥାନ୍ତି, ବିବେକ ଦେଇଥାନ୍ତି। ତେଣୁ ପ୍ରଭୁ ଆମମାନଙ୍କୁ ସେହି ଦିବ୍ୟ ଦୃଷ୍ଟି ଦିଅନ୍ତୁ, ଯାହାଦ୍ୱାରା ଆମେମାନେ ଉତ୍ତମ ଭାବେ ଦେଖି ସ୍ୱର୍ଗ ପର୍ଯ୍ୟନ୍ତ ଅନୁଗମନ କରିବା।